ମୁଁ ନିରଞ୍ଜନ ଓଝା, ରିପବ୍ଲିକ୍ ଓଡ଼ିଶା 24 ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ସୁନାମଧନ୍ୟ ଆଦର୍ଶବାନ ଆଡ଼ଭୋକେଟ୍ ବସନ୍ତ କୁମାର ସ୍ୱାଇଁଙ୍କର ମୃତ୍ୟୁରେ ମହାକାଳପଡ଼ା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ଆମେ ଖବର ପାଇ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତର ଜଅଁରା ଗ୍ରାମରେ। ଆଡ଼ଭୋକେଟ୍ ବସନ୍ତ ସ୍ୱାଇଁଙ୍କର ହଠାତ୍ ସେ ଘରେ ହଠାତ୍ ବେହୋସ ହୋଇଯିବା ପରେ, ସୁଗାର ବଢ଼ି ଯାଇଥିବାରୁ ବେହୋସ ହୋଇଯିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରାପଡ଼ାର ସେମାନେ ପଠାଇଥିଲେ, ରେଫର କରିଥିଲେ। ରେଫର କଲା ପରେ କେୟାର ହସ୍ପିଟାଲକୁ ନେଇଥିଲେ। କେୟାର ହସ୍ପିଟାଲରେ ଡକ୍ଟର ଘୋଷଣା କରିଥିଲେ ହୃଦଘାତରେ ମୃତ୍ୟୁ ହୋଇଛି ବୋଲି। ବର୍ତ୍ତମାନ ଏ ଖବର ପାଇ ଡକ୍ଟର ଆମର ଆଡ଼ଭୋକେଟ୍ ବସନ୍ତ ସ୍ୱାଇଁଙ୍କ ଘରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସମାଜସେବୀ ଆସି ପହଞ୍ଚିଥିଲେ ଏବଂ ସାନ୍ତ୍ୱନା ଦେଇଥିଲେ, ଧୈର୍ଯ୍ୟ ଦେଇଥିଲେ ପରିବାର ଲୋକଙ୍କୁ।
ମୁଁ ତ ଯାଯାବର ବୁଲୁଛି, ଖାଲି
ତତ୍ସହିତ ବସନ୍ତ ସ୍ୱାଇଁଙ୍କର ପୁଅ ଝିଅଙ୍କର ପାଠ ପଢ଼ା ଖର୍ଚ୍ଚ, ଝିଅର ବିଟେକ୍ ଆଡ଼ମିସନ୍ ପାଖରୁ ଆରମ୍ଭ କରି 4 ବର୍ଷର ପାଠପଢ଼ା ଖର୍ଚ୍ଚ ଏବଂ ପୁଅ ପାଇଁ ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପରେ ସେ ବହନ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ତାଙ୍କର ନିଜ କଲେଜ ସୁଭାଷ ଇଞ୍ଜିନିୟରିଂ କଲେଜର ଚେୟାରପର୍ସନ୍ ଏବଂ ପ୍ରତିଷ୍ଠାତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା
ମୁଁ ତ ଯାଯାବର ବୁଲୁଛି ଖାଲି।
ସମାଜସେବା କରିବାରେ ମାସଗୁଲ। ସମାଜସେବୀ ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା ବସନ୍ତ କୁମାର ସ୍ୱାଇଁଙ୍କ ଘରେ କ'ଣ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା।
ମିଡ଼ିଆରେ ମୁଁ କଥା ହେବାକୁ ବାହାରିଗଲା ଏଇ ସକାଳେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟଜିତ ସ୍ୱାଇଁ, ବସନ୍ତ କୁମାର ସ୍ୱାଇଁଙ୍କ ବଡ଼ ପୁଅ।
ଆପଣ କହିବେ କି ବାପାଙ୍କର କେମିତି ମୃତ୍ୟୁ ହେଲା?
ଆମର ହଠାତ୍ ରାତିରେ ଛାତିରେ ପେନ୍ ହେବାରୁ ସକାଳୁ ଆମେ ମେଡ଼ିକାଲ ନେଇଯାଇଥିଲୁ କେୟାର ହସ୍ପିଟାଲ। କେୟାର ହସ୍ପିଟାଲରେ ହୃଦଘାତ ଜନିତ ମୃତ୍ୟୁ ଘଟିଥିଲା।
ଆଚ୍ଛା, ଆପଣଙ୍କ ଘରକୁ ସମାଜସେବୀ ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା ଆସିଥିଲେ?
ଆଜ୍ଞା।
ସୁଭାଷ ଇଞ୍ଜିନିୟରିଂ କଲେଜର ଚେୟାରପର୍ସନ, ପ୍ରତିଷ୍ଠାତା।
ଆଜ୍ଞା।
ସେ କ'ଣ କହିଛନ୍ତି, କ'ଣ ମତ ଦେଇ ଯାଇଛନ୍ତି?
ସବୁ ଜାଣିଲା ପରେ ପ୍ରତିଶ୍ରୁତି ଦେଲେ କି ସାନ ଭାଇ ଭଉଣୀର ପାଠ ପଢ଼ାର ଦାୟିତ୍ୱ ଗ୍ରହଣ କରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ତାଙ୍କ ଖର୍ଚ୍ଚ ଗ୍ରହଣ କରିବେ।
ସମ୍ପୂର୍ଣ୍ଣ ରୂପେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା।
ଆପଣ କହିବେ କି ଏ ଯେଉଁ ଆମର ବସନ୍ତ କୁମାର ସ୍ୱାଇଁ ଓକିଲ ସାର୍ଙ୍କର ଦେହାନ୍ତ ପରେ ଆପଣ ଆସିଛନ୍ତି, ମାନେ ଖବର କେମିତି ପାଇଲେ ଆଉ କ'ଣ ମନୋବୃତ୍ତି ରଖି ଆସିଛନ୍ତି କହିବେ?
ମୁଁ 4 ମାସ ତଳେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ଦଳ ତରଫରୁ, ଗାଁ ଗାଁ ବୁଲି କ୍ୟାମ୍ପେନ୍ କଲାବେଳେ ଏ ଘରକୁ ଆସିଥିଲି। ଇଏ ଆମର ସମ୍ପର୍କିତ ବନ୍ଧୁ ହେଲୁ, ମୋର ମାମୁଁ ହିସାବ ହେବେ। ବହୁତ ମିଷ୍ଟଭାଷୀ ଲୋକ, ମୋତେ ବହୁତ ମୂଲ୍ୟବାନ ପରାମର୍ଶ ଦେଇଥିଲେ ବିଭିନ୍ନ ସମୟରେ। ତେଣୁ ସେ ସମୟରେ ବ୍ୟସ୍ତତା ଭିତରେ ମୁଁ ବହୁତ ସମୟ କଟେଇ ପାରିନଥିଲି। କିନ୍ତୁ ସମୟର ଦେଖନ୍ତୁ କେଡ଼େ ବଡ଼ ଇଏ ଦୁର୍ଯୋଗ, ମୁଁ ସେ ଏତେ ମିଷ୍ଟଭାଷୀ, ଏତେ ଭଲ ଲୋକ ସହିତ ମୁଁ କିଛି ସମୟ ଅତିବାହିତ କରିପାରିଲିନି। କିନ୍ତୁ ଯେତେବେଳେ ମୁଁ ମୋର ଏଇ ପାଖ ଲୋକଙ୍କ, ମୋ ଭାଇ ବନ୍ଧୁଠୁ ଶୁଣିଲି ଯେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୁଁ ତେଣୁ ଆସିଲି ଆଗେ ଦେଖିବା ପାଇଁ। ଦେଖିଲି ତାଙ୍କ ଦୁଇଟି ସାନ ପୁଅ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ କୂଳକୁ ଲାଗିନାହାନ୍ତି। ଜଣେ ବିଟେକ୍ ଶେଷ ପର୍ଯ୍ୟାୟରେ ଅଛି, ଆଉ ଜଣେ ବିଟେକ୍ କରିବାକୁ ଯାଉଛି। ଛୋଟ ଝିଅଟିଏ ବର୍ତ୍ତମାନ ସେ +2 ପଢ଼ୁଛି। ଏଇଭଳି ଅବସ୍ଥାରେ ଅତି କମ୍ ଏଜ୍ରେ, ଯେଉଁଠି ଲାଇଫ୍ ଷ୍ଟାର୍ଟ ହେବା କଥା 51-52 ବର୍ଷରେ ତାଙ୍କର ପରଲୋକ ହେଇଯାଇଛି। ବହୁତ ଭଲ ଲୋକ ଥିଲେ ସେ। ଏଇ ଜଅଁରା ଗାଁରେ ବହୁତ ଭଲ ମଣିଷଟି ଥିଲେ, ଗୋଟେ ଉଦ୍ୟୋଗୀ ଥିଲେ, ଗୋଟେ ବୁଦ୍ଧିଜୀବୀ ଥିଲେ, ଲୋକମାନଙ୍କୁ ଭଲ ଜିନିଷ ବି ବତାଉଥିଲେ, ବିଭିନ୍ନ ଲୋକଙ୍କୁ ନ୍ୟାୟର ପରାମର୍ଶ ବି ଦେଇଛନ୍ତି ବିଗତ ଦିନରେ।
ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା ସମାଜସେବୀ ହିସାବରେ ଅନେକ ଜାଗାରେ ସମାଜସେବା କରୁଛନ୍ତି, ସହାୟତା କରିଚାଲିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଶିକ୍ଷା ବିଭାଗରେ, ଶିକ୍ଷା ଉପରେ, ପାଠପଢ଼ା ଉପରେ ଆଡ଼ଭୋକେଟ୍ ବସନ୍ତ ସ୍ୱାଇଁଙ୍କର ମୃତ୍ୟୁ ପରେ ତାଙ୍କ ଘରର ପରିବାର ଲୋକେ ପୁରା ଅସହାୟ ହୋଇପଡ଼ିଛନ୍ତି। କାରଣ ବସନ୍ତ କୁମାର ସ୍ୱାଇଁ ସିଏ ବି ଜଣେ ସମାଜସେବୀ ଥିଲେ। ଅନେକ ଲୋକଙ୍କୁ ପଇସା ପତ୍ର ସାହାଯ୍ୟ କରୁଥିବା ବେଳେ ଦାନ ବି ଦେଇଛନ୍ତି, ଗରିବ ଅସହାୟମାନଙ୍କୁ ଦାନ କରିଚାଲିଥିଲେ। ଏମିତି ବି ଅନେକ ପଇସା ବି ଦେଇଛନ୍ତି, ଲୋକଙ୍କୁ ଦେଇଛନ୍ତି, ଅନେକ ଲୋକଙ୍କୁ ପଇସା ପତ୍ର ଦେଇଛନ୍ତି। ସେ ପଇସା ପତ୍ର ତାଙ୍କୁ ମିଳିବ କି ନାହିଁ ପରିବାର ଲୋକଙ୍କୁ ସେ ସନ୍ଦେହରେ ରହିଛି। କିନ୍ତୁ ଏହି ସମୟରେ ଡକ୍ଟର ସୌଭାଗ୍ୟ ପରିଡ଼ା ଅସହାୟ ପରିବାରକୁ ଶିକ୍ଷାଗତ ଉପରେ, ପାଠପଢ଼ା ଉପରେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ତ ଆପଣ ଦେଖିଥିଲେ ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ବସନ୍ତ କୁମାର ସ୍ୱାଇଁଙ୍କ ପୁଅଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆପଣ ଦେଖିଲେ, ଶୁଣିଲେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ ଓଡ଼ିଶା 24।